ପ୍ରଭୁଙ୍କୁ ନ ଜାଣିଲା ପରେ ମଦ ପାଣି ପିଇ, ନିଶା ପଦାର୍ଥ କରି ଲୋକଙ୍କର ସହିତ ଚୋର ଡକାୟତ କାମ ମଧ୍ୟ କରୁଥିଲି। ଆଉ ଅନେକ ପ୍ରକାର ପରିସ୍ଥିତିରେ ମୁଁ ପ୍ରଭୁଙ୍କୁ ବିଶ୍ୱାସ ମଧ୍ୟ କରୁନଥିଲି। ବହୁତ ଖରାପ ଲୋକ, ମଦ ପାଣି ପିଇକରି ଲୋକଙ୍କ ସହିତ ଝଗଡ଼ା କରିବା ଲୋକ ମଧ୍ୟ, ଆହୁରି ଲୋକଙ୍କୁ ମାରପିଟ କରିବା ଲୋକ ମଧ୍ୟ, ଚୋର ବୃତ୍ତି କାମ କରିବା ଲୋକ ମଧ୍ୟ ମୁଁ ଥିଲି। ଆଉ ମୋ ଟେଷ୍ଟିମନି ଟୋଟାଲି କିଛି ଭଲ ନଥିଲା।
ଗାଁରେ ମଧ୍ୟ ଆପଣଙ୍କର କିଛି ଭଲ ନଥିଲା?
କିଛି ଭଲ ନାହିଁ। ରୋଗରେ ଥିଲି ଆଉ ରୋଗ ମାଧ୍ୟମରେ ପ୍ରଭୁ ମୋତେ ସୁସ୍ଥ କଲେ। ମେଡିକାଲରେ ଡକ୍ଟର କହିଲେ, ଆହୁରି ଡକ୍ଟର କହିଲେ ନାଇଁ, ଆଙ୍କୁ 24 ଘଣ୍ଟା ଭିତରେ ତାଙ୍କର ଜୀବନ ପାଇପାରିବ ନାହିଁ, ସେ ମରିଯିବେ ବୋଲିକରି ମେଡିକାଲରେ ଲେଖିଦେଲେ।
ସମସ୍ତଙ୍କୁ ପ୍ରେଜ ଲର୍ଡ। ଆପଣମାନେ ଦେଖୁଛନ୍ତି Gospel and Testimony Ministry Odisha. ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଆଜି ଏକ ପ୍ରଭୁଙ୍କର ବିଶେଷ ବ୍ୟକ୍ତି ଜଣେ ଆମମାନଙ୍କ ମଧ୍ୟରେ ଅଛନ୍ତି। ଆମେ ତାଙ୍କର କିଛି ବିଷୟ ଆଜି ଜାଣିବା, ଶୁଣିବା। ଅନେକ ବିଷୟ ତାଙ୍କ ଜୀବନରେ ଘଟିଛି, ପୁଣି ପ୍ରଭୁଙ୍କ ପାଖରେ ସେ କେମିତି ଆସିଛନ୍ତି, ପୁଣି ସେବା କାର୍ଯ୍ୟରେ କେଉଁ ସମୟରେ ସେ ଆସିଲେ, ଆଉ ପୂର୍ବତନ ତାଙ୍କର ଜୀବନ କେମିତି ଥିଲା, ସେଇ ବିଷୟ ମଧ୍ୟ ଜାଣିବା। ଆଉ ପ୍ରଭୁ ଯୀଶୁଙ୍କ ପାଖରେ ଆସିବା ପାଇଁ ମଧ୍ୟ ତାଙ୍କୁ କ'ଣ ମିଳିଛି, କ'ଣ ମିଳିନାହିଁ, ସମସ୍ତ ବିଷୟ ଆମେ ଜାଣିବା। ତ ତାଙ୍କର ନାମ କ'ଣ ଆଜ୍ଞା? ଆପଣଙ୍କର ନାମ କ'ଣ?
ମୋର ନାଁ ପାଷ୍ଟର ରାଜେଶ ଖୋସଲା।
ଠିକ ଅଛି। ତ ଆପଣମାନେ ଶୁଣିଲେ ଯେ ତାଙ୍କ ନାମ ରାଜେଶ ଖୋସଲା ଅଟେ। ତ ଆଜ୍ଞା, ଆପଣଙ୍କର ଜୀବନରେ ଆପଣ ଯେତେବେଳେ ପ୍ରଭୁଙ୍କୁ ପାଇନଥିଲେ, ସେଇ ସମୟରେ ଆପଣଙ୍କର ଜୀବନ କେମିତି ଥିଲା?
ଆଜ୍ଞା, ମୁଁ ଯେଉଁ ପ୍ରଭୁଙ୍କୁ ପାଇନଥିଲି, ଆଉ 14 ବର୍ଷ ପରେ ମୋର ପ୍ରକୃତରେ ଶାରୀରିକ ଭାବେ ରୋଗୀ ଥିଲି। ଆଉ ପ୍ରଭୁ ସହିତ ଚୋର ଡକାୟତ କାମ ମଧ୍ୟ କରୁଥିଲି। ଆଉ ଅନେକ ପ୍ରକାର ପରିସ୍ଥିତିରେ ମୁଁ ପ୍ରଭୁଙ୍କୁ ବିଶ୍ୱାସ ମଧ୍ୟ କରୁନଥିଲି। କିନ୍ତୁ ଗୋଟେ ରୋଗ ମାଧ୍ୟମ ଦେଇ ପ୍ରଭୁ ମୋତେ ଗ୍ରହଣ କଲେ, ପ୍ରଭୁ ମୋ ସୁସ୍ଥ କଲେ। ଆଉ ସୁସ୍ଥ କରିବା ଦ୍ୱାରା ନିଶ୍ଚିତ ଭାବେ ମୁଁ ବାଇବେଲ ଟ୍ରେନିଂ କଲି। ଆଉ ବାଇବେଲ ଟ୍ରେନିଂ କଲା ପରେ ପ୍ରଭୁଙ୍କର କାର୍ଯ୍ୟ କରୁଛି। ଆଜିକୁ ପାଖାପାଖି 10-15 ବର୍ଷ ହେଲାଣି ମୁଁ ପ୍ରଭୁଙ୍କର ସେବାରେ ଅଛି।
ହେଲେ ଆପଣ ଆଗରେ ମଦ୍ୟପାନ ମଧ୍ୟ କରୁଥିଲେ?
ମଦ୍ୟପାନ କରୁଥିଲି।
ପଇସା କେମିତି ଆସୁଥିଲା ଆଜ୍ଞା?
ଟେଷ୍ଟିମନି ମୋର ଭଲ ନଥିଲା ଆଜ୍ଞା। ମୁଁ ଭଲ ଲୋକ ନୁହେଁ ଆକ୍ଚୁଆଲି, ମୁଁ ବହୁତ ଖରାପ ଲୋକ। ମଦ ପାଣି ପିଇକରି ଲୋକଙ୍କ ସହିତ ଝଗଡ଼ା କରିବା ଲୋକ ମଧ୍ୟ, ଆହୁରି ଲୋକଙ୍କୁ ମାରପିଟ କରିବା ଲୋକ ମଧ୍ୟ, ଚୋର ବୃତ୍ତି କାମ କରିବା ଲୋକ ମଧ୍ୟ ମୁଁ ଥିଲି। ଆଉ ମୋ ଟେଷ୍ଟିମନି ଟୋଟାଲି କିଛି ଭଲ ନଥିଲା।
ଗାଁରେ ମଧ୍ୟ ଆପଣଙ୍କର କିଛି ଭଲ ନଥିଲା?
କିଛି ଭଲ ନାହିଁ। କିନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ହଉ। ଆଉ ମୁଁ ଗୋଟେ ପୀଡ଼ିତ ପରି ରୋଗ ଅବସ୍ଥାରେ ପଡ଼ିଗଲି।
ରୋଗରେ ଥିଲେ ନାଇଁ କି?
ରୋଗରେ ଥିଲି। ଆଉ ରୋଗ ମାଧ୍ୟମରେ ପ୍ରଭୁ ମୋତେ ସୁସ୍ଥ କଲେ। ମେଡିକାଲରେ ଡକ୍ଟର କହିଲେ, ଆହୁରି ଡକ୍ଟର କହିଲେ ନାଇଁ, ଆଙ୍କୁ ଆହୁରି ସୁବୁଦେବୀ ବୋଲି କାଠଗଡ଼ାର ଗୋଟେ ଡକ୍ଟର ଥିଲେ ବହୁତ ଆଗରେ, ଆହୁରି କମ୍ପାଉଣ୍ଡରଟା ସେ ଆଗରେ ମେଡିକାଲ ମଧ୍ୟ ନଥିଲା। ଆଉ ସେଇ ବେଳର କଥା ଆଜ୍ଞା। ତାପରେ ଆମ ଘରେ ବାପା ମା ଆଣିକରି ପେସେଣ୍ଟକୁ ଆଣିକରି ମୋତେ ଆଣିକରି ରଖିକରି ପ୍ରାର୍ଥନା କଲେ ବିଶ୍ୱାସ ସହିତ। ଡକ୍ଟର ତ କହିଛନ୍ତି ମରିଯିବ, ଆରି 24 ଘଣ୍ଟା ଭିତରେ ବଞ୍ଚିବ ନାହିଁ ବୋଲିଲା ପାଇଁ ସେମାନେ କାନ୍ଦିବ ବି କରି ସେମାନେ ମୋତେ ପ୍ରାର୍ଥନା କଲେ। ପ୍ରଭୁଙ୍କର ଧନ୍ୟବାଦ ହଉ। ଆଉ ତାପରେ ପ୍ରଭୁ ମୋତେ ଗୋଟେ ଦର୍ଶନ ଦେଲେ। ପୀଡ଼ିତ ଅବସ୍ଥାରେ ଥାଇକରି ମଧ୍ୟ ମୁଁ ପ୍ରଭୁଙ୍କୁ ଦର୍ଶନ ପାଇଲି। ଆଉ ସ୍ୱର୍ଗରେ ଗୋଟେ ଦୂତ ଆସିକରି ମୋତେ କହିଲେ, ଏ ତୁମର ପାଇଁ ଗୋଟେ ନୂତନ ଜୀବନ ଦିଆହବ, ଆଉ ତୁମେ ମରିବ ନାହିଁ, ଆଉ ତୁମେ ପ୍ରଭୁଙ୍କର ସେବାରେ ଲାଗିପଡ଼, ପ୍ରଭୁ ତୁମକୁ ବାଛୁଛନ୍ତି ବୋଲି କହିଲେ। ଆଉ ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ଆଉ ବହୁତ ମୁଁ ଖୁସି ହେଲି। ମୋର ସ୍ତ୍ରୀକୁ ମଧ୍ୟ ମୁଁ କହିଲି, ପେସେଣ୍ଟ ହେଇକରି କାନ୍ଦବା ସମୟରେ ଡାକିଲି, କହିଲି ଆସ ଦେଖ, ମୁଁ ଗୋଟେ ଦର୍ଶନ ଦେଖିଲି କି ଭାବୁଛି କି ସ୍ୱପ୍ନ ଦେଖିଲି ମୁଁ ଜାଣିପାରୁନାହିଁ, କିନ୍ତୁ ସ୍ୱର୍ଗର ଦୂତ ଜଣେ ଆସିକରି ମୋତେ କହୁଛନ୍ତି ବୋଲି କହିଲେ। ତାପରେ ସେଇ ଦିନଠୁ ଆଜ୍ଞା ମୁଁ ପ୍ରଭୁଙ୍କର ସେବାରେ ବିଶ୍ୱସ୍ତରେ ଆଜି ପର୍ଯ୍ୟନ୍ତ କରୁଛି। ଅନେକ ଅଭାବ, ଅନେକ ସମସ୍ୟା, ଅନେକ ଦୁର୍ଘଟଣା ମଧ୍ୟ ଘଟିଲା। ଆଉ ଗାଡ଼ି ଆକ୍ସିଡେଣ୍ଟ ହେଇକରି ମଧ୍ୟ ମରବାର ଥିଲା, କିନ୍ତୁ ପ୍ରଭୁ ତାଙ୍କର ସେବା ପାଇଁ ରଖିଛନ୍ତି, ବଞ୍ଚିଛି। ଅନେକ ଲୋକମାନେ ସୁସ୍ଥ ମଧ୍ୟ ହେଲେ। ଆହୁରି ଗୋଟେ ଛୋଟ ମଣ୍ଡଳୀ ମଧ୍ୟ କରି ପ୍ରଭୁଙ୍କର ସେବା ଏପର୍ଯ୍ୟନ୍ତ କରୁଛି। ଗାଁ ପାଇଁ, ମଣ୍ଡଳୀ ପାଇଁ, ପରିବାର ପାଇଁ ପ୍ରାର୍ଥନା କରନ୍ତୁ। ବହୁତ ଧନ୍ୟବାଦ।
ତ ଆପଣମାନେ ଶୁଣୁଥିଲେ ଯେ ଆଜ୍ଞାଙ୍କର ଜୀବନ ପରିସ୍ଥିତି କେମିତି ଥିଲା। ପୂର୍ବ ଜୀବନରେ ସେ ବହୁତ କଦର୍ଯ୍ୟ ଜୀବନ କାଟୁଥିଲେ, ପୁଣି ମଦ୍ୟପାନ କରୁଥିଲେ, ନିଶା କରୁଥିଲେ, ପରିବାର ମଧ୍ୟ ଅଶାନ୍ତିରେ ଥିଲେ। କିନ୍ତୁ ଯେତେବେଳେ ତାଙ୍କ ଜୀବନରେ ଗୋଟେ ପରିସ୍ଥିତି ଆସିଲା ଯେ ସେ ଦୁର୍ବଳ ରହିଲେ, ଅସୁସ୍ଥ ହେଇଗଲେ, ସେଇ ସମୟରେ ତାଙ୍କ ପରିବାର ତାଙ୍କ ପାଇଁ କ'ଣ କଲେ? ତାଙ୍କୁ ଆଉ ବଞ୍ଚିବ ନାହିଁ ବୋଲିକି ଯେତେବେଳେ ଡକ୍ଟରମାନେ କହିଲେ, ସେଇ ସମୟରେ ନେଇକି ପ୍ରାର୍ଥନା କଲେ। ଆଉ ପ୍ରାର୍ଥନା କରୁଥିବା ସମୟରେ, ପୁଣି ଦୁର୍ବଳ ଥିବା ସମୟରେ, ଅସୁସ୍ଥ ଥିବା ସମୟରେ ପ୍ରଭୁ ତାଙ୍କୁ କ'ଣ କଲେ? ଗୋଟେ ଦୂତଙ୍କ ଜରିଆରେ ତାଙ୍କୁ ଦର୍ଶନ ଦେଇ କହିଲେ ଯେ ତୁ ସେବା କରେ।
ପ୍ରଭୁଙ୍କର ଲୋକମାନେ, ଆପଣମାନେ ମଧ୍ୟ ଯଦି ଏମିତିକା ଅବସ୍ଥାରେ ଅଛନ୍ତି, ଆପଣମାନେ ମଦ୍ୟପାନ କରୁଛନ୍ତି, ନିଶା କରୁଛନ୍ତି, ଆପଣ ଅନେକ ଖରାପ ଆପଣଙ୍କର ଜୀବନରେ ରହିଛି, ତାହେଲେ ଆପଣଙ୍କର ପରିବାର ମଧ୍ୟ ଆଙ୍କ ପରି ହିଁ ଦୁଃଖ ପାଉଥିବେ। ଆଙ୍କ ପରିବାରକୁ ବହୁତ ଦୁଃଖ ହଉଥିଲା, ଆଗେ ଜାଣିପାରୁନଥିଲେ। କିନ୍ତୁ ଯେତେବେଳେ ପ୍ରଭୁଙ୍କୁ ପାଇଲେ, ଏବେ ତାଙ୍କ ପରିବାର ଆନନ୍ଦ କରୁଛି। ଏବେ ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଆନନ୍ଦ ଆସିଛି, ତାଙ୍କ ପାରିବାରିକ ଜୀବନରେ ଏବେ ଆନନ୍ଦ ଆସିଛି। କାହିଁକି? ପ୍ରଭୁଙ୍କୁ ସେମାନେ ଜାଣିଲେ ପାଇଁ ବୋଲିକି ଏବେ ସେମାନେ ଆନନ୍ଦରେ ଅଛନ୍ତି। ପୁଣି 10ରୁ 15 ବର୍ଷ ହେଲା ଏବେ ପ୍ରଭୁଙ୍କର ସେବା କରୁଛନ୍ତି। ଦେଖନ୍ତୁ ତାଙ୍କ ପରିସ୍ଥିତି କେମିତି ଥିଲା, ପ୍ରଭୁଙ୍କୁ ପାଇଲେ ବୋଲିକି ଆଜି ସେ ଭଲ ଅଛନ୍ତି। ଏବେ ମଦ୍ୟପାନ କରୁନାହାନ୍ତି, ଚୋରି କରୁନାହାନ୍ତି, ଲୋକଙ୍କ ସହିତ ଝଗଡ଼ା ଝାଣ୍ଟି ତାଙ୍କର ଛାଡ଼ିଗଲା। କାହିଁକି? ଯୀଶୁଙ୍କୁ ପାଇଲେ ବୋଲିକି ଏଇ ସମସ୍ତ ବିଷୟରୁ ସେ ରକ୍ଷା ପାଇଲେ। ନାଇଁ ତ ଅନେକ ଲୋକଙ୍କ ସହିତ ଝଗଡ଼ା ଝାଣ୍ଟି ମଧ୍ୟ ହଉଥିଲେ, ମାରପିଟ ମଧ୍ୟ କରୁଥିଲେ, ଏହି ପ୍ରକାର ଅବସ୍ଥାରେ ଥିଲେ। ମୋର ପ୍ରଭୁଙ୍କର ଲୋକମାନେ, ଯେତେ ଲୋକ ଶୁଣୁଛନ୍ତି, ମୁଁ ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହେଁ, ଆପଣମାନେ ମଧ୍ୟ ମାରପିଟ ଧନ୍ଦାରେ ଯଦି ଅଛନ୍ତି, ମଦ୍ୟପାନରେ ଯଦି ଅଛନ୍ତି, ଅନେକ ନିଶା ଦ୍ରବ୍ୟ ଆପଣ କରୁଛନ୍ତି, ତାହେଲେ ଦୟାକରିକି ଆପଣମାନେ ସେଇ ଠାରୁ ବାହାରିକି ଆସନ୍ତୁ। ଆପଣଙ୍କର ପରିବାର ମଧ୍ୟ ଦୁଃଖ କରୁଥିବେ, ଅନେକ ଅସୁବିଧା ସେମାନେ ସମ୍ମୁଖୀନ ହଉଥିବେ, ଆପଣଙ୍କୁ ନେଇକି ଅନେକ ଚିନ୍ତା କରୁଥିବେ, ଅନେକ ରାତିରେ ସେମାନେ ଚିନ୍ତା କରି କରି ରହିଥିବେ। ପ୍ରଭୁଙ୍କର ଲୋକମାନେ, ଆପଣ ଫେରିକି ଆସନ୍ତୁ। ଜଣେ ପ୍ରଭୁ ଅଛନ୍ତି ଯାହାଙ୍କ ନାମ ଯୀଶୁ ଅଟେ। ତାଙ୍କଠାରୁ ଯଦି ଆପଣଙ୍କର ଜୀବନକୁ ଦେବ, ତାହେଲେ ଆପଣଙ୍କର ଜୀବନକୁ ସେ ବଦଳାଇବାରେ ସାହାଯ୍ୟ କରିବେ, ପୁଣି ଆପଣଙ୍କର ଜୀବନ ବଦଳିଯିବ। ତ ଆସନ୍ତୁ, ଆଉ କିଛି ବିଷୟ ଆମେ ତାଙ୍କଠାରୁ ଶୁଣିବା। ଆଜ୍ଞା, ଆପଣ ଟିକେ କୁହନ୍ତୁ ଯେ ଆପଣ ଯେତେବେଳେ ପ୍ରଭୁଙ୍କୁ ପାଇଲେ, ପାଇଲା ପରେ କ'ଣ ଆପଣଙ୍କୁ ଅନ୍ୟ ଲୋକମାନେ ଆସିକି ଚାଉଳ ବସ୍ତା ନା ଘର ବାନ୍ଧି ଦେଲେ ନା ଗାଡି ଘୋଡ଼ା ଦେଲେ ନା କଣ ସେମିତି ବିଷୟ ଦେଇଛନ୍ତି କି ଆପଣଙ୍କୁ କିଛି ଦିଆ ହେଇନାହିଁ?
ଆଉ ମୋର କହିବା ମତରେ ମୁଁ ପ୍ରଭୁଙ୍କୁ ପାଇଲା ପରେ ଆଉ ପ୍ରଭୁ ମୋତେ ନୂଆ ଜୀବନ ଦେଲେ ଆଜ୍ଞା। ରୋଗ ପରିସ୍ଥିତିରେ ଥିଲି, ରୋଗରୁ ସୁସ୍ଥ କଲେ, ନୂଆ ଜୀବନ ଦେଲେ, ପରିତ୍ରାଣ ଦେଲେ। ଆଉ କୌଣସି ଲୋକମାନେ ଯେଉଁ କହୁଛନ୍ତି ଚାଉଳ ପଇସା ଆଉ ଅନେକ ପ୍ରକାର ଆଶା ଦେଖାଇ କରି ଏମାନେ ପ୍ରଭୁଙ୍କୁ ପାଇଲେ ବୋଲି, ସେମିତି ନୁହେଁ। କିନ୍ତୁ ଆମର ମନ ନୂଆ ହେଇଯାଇଛି, ପରିବାର ବଦଳି ଯାଇଛି। ଆମେ ଯେଉଁ ପୂର୍ବ କାମ କରୁଥିଲୁ, ଖରାପ ରୀତିନୀତିରେ ଚାଲୁଥିଲୁ, ତାହିଁରୁ ଆମେ ଫେରି ଯୀଶୁଖ୍ରୀଷ୍ଟଙ୍କ ରାସ୍ତାକୁ ଯାଇ ଆମେ ମନ ପରିବର୍ତ୍ତନ ହେଇ ପ୍ରଭୁଙ୍କ ଠାରେ ବର୍ତ୍ତମାନ ଅଛୁ।
ଯାହା ହଉ, ଆପଣମାନେ ଶୁଣିଲେ ଯେ ତାଙ୍କୁ କିଛି ଦିଆ ହେଇନାହିଁ, କିନ୍ତୁ ତାଙ୍କ ଜୀବନ ବଦଳି ଯାଇଛି, ତାଙ୍କର ମନ ବଦଳି ଯାଇଛି, ତାଙ୍କ ସ୍ୱଭାବ ବଦଳି ଯାଇଛି, ଆଉ ସେ ଏବେ ପ୍ରଭୁଙ୍କର ସେବା କାର୍ଯ୍ୟକୁ କରୁଛନ୍ତି। ତ ଆଜ୍ଞା, ଆପଣ ଏବେ କୁହନ୍ତୁ, ଆପଣଙ୍କର ସେବା କାର୍ଯ୍ୟରେ ତ ଆପଣ ଅନେକ ଅନୁଭୂତି ପାଇଥିବେ। ତ କ'ଣ ସୁସ୍ଥତା ପାଇଁ କ'ଣ ଯେତେବେଳେ ଗୋଟେ ପୀଡ଼ିତ ଲୋକ ଆସୁଛନ୍ତି, ଅସୁସ୍ଥ ଲୋକ ଆସୁଛନ୍ତି, ସେଇ ସମୟରେ ସେମାନଙ୍କୁ ଆପଣ ମେଡିସିନ ଦେଇକରି ସୁସ୍ଥ କରୁଛନ୍ତି ନା ପ୍ରାର୍ଥନା କରିକି ସୁସ୍ଥ କରୁଛନ୍ତି? ଅନେକ ଲୋକ କହୁଛନ୍ତି ଯେ ଏମାନେ ମେଡିସିନ ଦଉଛନ୍ତି, ସିରାପ ଦଉଛନ୍ତି, ଆରେ ପାଣିରେ ମିଶାଇ କରି ଏମାନେ ପିଆଇବା ଦ୍ୱାରା ସେମାନେ ସୁସ୍ଥ ହେଲେ, ଏମାନେ କହୁଛନ୍ତି ଯୀଶୁ ବାପା ତାଙ୍କୁ ସୁସ୍ଥ କଲେ ବୋଲି। ଅନେକ ଲୋକମାନଙ୍କର ଏଇଟା ଗୋଟେ ପ୍ରଶ୍ନ ରହିଛି। ତ ଆପଣଙ୍କର ଅନୁଭୂତିରେ ଆପଣ ଟିକେ କୁହନ୍ତୁ ଯେ କେମିତି ଆପଣ ପ୍ରାର୍ଥନା କରୁଛନ୍ତି, ଯାହା ରାତି ସାରା କରୁଛନ୍ତି କି ଉପବାସ ଦ୍ୱାରା କରୁଛନ୍ତି କି ତାଙ୍କୁ ମୁଣ୍ଡରେ ହାତ ରଖି କରୁଛନ୍ତି, କ'ଣ ଏମିତି କରୁଛନ୍ତି ଯୋଉ ଦ୍ୱାରା ପ୍ରଭୁ ତାଙ୍କୁ ସୁସ୍ଥ କରୁଛନ୍ତି ନା କ'ଣ? ଟିକେ ଆମର ଲୋକମାନଙ୍କୁ ଆପଣ ଟିକେ କୁହନ୍ତୁ।
ପ୍ରକୃତରେ ଯୀଶୁଖ୍ରୀଷ୍ଟଙ୍କର ରକ୍ତ ଦ୍ୱାରା ମାନେ ଶୁଚି ଆଉ ପବିତ୍ର ସୁସ୍ଥତା ଆରୋଗ୍ୟ ପାଇଛୁ। ଆଉ ପ୍ରକୃତରେ ଆମେମାନେ ଯେଉଁ ଯୀଶୁଖ୍ରୀଷ୍ଟଙ୍କର ସୁସ୍ଥତା ଲାଭ କରିଛୁ, ସେଇ ସୁସ୍ଥତା ଅନେକ ପୀଡ଼ିତ ଲୋକମାନଙ୍କ ଉପରେ ଆମେ ମଧ୍ୟ ହସ୍ତ ରଖି ପ୍ରାର୍ଥନା କରୁ। ଯୀଶୁଖ୍ରୀଷ୍ଟଙ୍କର ବାକ୍ୟ ଦେଇ ସେମାନଙ୍କୁ ଆମେ ଶିକ୍ଷା ଦେଉ। ଆଉ ଶିକ୍ଷା ଦେଉ ଦେଉ ବାକ୍ୟକୁ ସେମାନେ ବିଶ୍ୱାସ କଲା ପରେ ନିଶ୍ଚିତ ଭାବେ ଆମେ ସୁସ୍ଥ କରିନଥାଉ, କିନ୍ତୁ ଯେଉଁ ପରମେଶ୍ୱର ମୋତେ ସୁସ୍ଥ କଲେ, ଯେଉଁ ପରମେଶ୍ୱର ସ୍ୱର୍ଗ ପୃଥିବୀକୁ ସୃଷ୍ଟି କଲେ, ସେ ପରମେଶ୍ୱର ସେ ରୋଗୀକୁ, ସେ ଦୁଃଖୀ ଲୋକମାନଙ୍କୁ ମଧ୍ୟ ସୁସ୍ଥ କରନ୍ତି। ଆଉ ଏଥିପାଇଁ ଲୋକମାନେ
ତ ସିରାପ କିଛି ଦେଉନାହାନ୍ତି, ପ୍ରାର୍ଥନା କଲେ ଭଲ ହଉଛନ୍ତି।
କୌଣସି ମେଳରେ ଆମେ ଆତ୍ମିକ ଲୋକ ବୋଲି କହିଲେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବାକ୍ୟକୁ, ବାଇବେଲର ବାକ୍ୟକୁ ଆଉ ଆମେ ବିଶ୍ୱାସର ସହିତ ପ୍ରାର୍ଥନା କରିବା ଦ୍ୱାରା ଆମେ ଉପକୃତ ହେଇଥାଉ। ଆଉ ଲୋକମାନେ ମଧ୍ୟ ସେଇ ପ୍ରକାର ଆମେ ଶିକ୍ଷା ଦେଉ ଲୋକମାନଙ୍କୁ, ସେମାନେ ମଧ୍ୟ ଏଇ ପ୍ରକାର ଯେଉଁ ଲୋକ ବିଶ୍ୱାସ କଲେ, ପ୍ରଭୁଙ୍କ ଉପରେ ଭରସା ରଖିଲେ, ସେମାନେ ମଧ୍ୟ ପ୍ରଭୁଙ୍କ ଠାରେ ଉପକୃତ ହେଇପାରନ୍ତି ଆଉ ହେଉଛନ୍ତି।
ତ ଆଜ୍ଞା, ତ ଅନେକ ଲୋକ ଆଜି ପ୍ରଭୁଙ୍କ ନିକଟରେ ଆସୁଛନ୍ତି, ଯୀଶୁଙ୍କ ଚରଣ ତଳେ ଆସୁଛନ୍ତି। ଯୀଶୁଙ୍କର ଏମିତି କୋଉ ବିଷୟ ଅଛି, କୋଉ ଗୁଣ ଅଛି ଯେ ତାଙ୍କ ପାଖରେ ଲୋକ ଟାଣି ହେଇକରି ଆସୁଛନ୍ତି? ଆଜିକାଲି ଦେଖିବାକୁ ଗଲେ ଅନେକ ଲୋକ, ରୋଗୀ ଦୁଃଖୀ ହଉ, ଯେମିତିକା ଲୋକ ହଉ, ଆଜି ସଂଖ୍ୟାରେ ନାକି ଦେଖିବାକୁ ଗଲେ ପୁରା ୱାର୍ଲଡରେ, ପୁରା ଦୁନିଆରେ ଯୀଶୁଙ୍କର ପାଖରେ ଲୋକ ଅଧିକ ସଂଖ୍ୟକ ଅଛନ୍ତି। କାହିଁକି ଯୀଶୁଙ୍କ ପାଖରେ ଏମିତି ଲୋକ ଆସୁଛନ୍ତି?
ପ୍ରକୃତରେ ଯୀଶୁଖ୍ରୀଷ୍ଟ ହେଉଛନ୍ତି ଆମମାନଙ୍କର ସୃଷ୍ଟିକର୍ତ୍ତା ପ୍ରଭୁ, ଏକ ନମ୍ବର। ଦୁଇରେ ସେ ଆମମାନଙ୍କୁ ନିର୍ମାଣ କରିଛନ୍ତି। ତାପରେ ଆମମାନଙ୍କର ସୃଷ୍ଟିକର୍ତ୍ତା, ଆମମାନଙ୍କର ଯିଏକି ଆମମାନଙ୍କର ମାଲିକ, ତାଙ୍କର ପାଖରେ ଗୋଟେ ଉତ୍ତମ ଗୁଣ ପ୍ରେମ ଅଛି। ଆଉ ସେ ଆମମାନଙ୍କର ପାପ ନିମନ୍ତେ କ୍ରୁଶରେ କ୍ରୁଶାରୋପିତ ହେଲେ, ଆଉ ସେ ମୃତ୍ୟୁବରଣ କଲେ। ଆଉ ସେ ବଞ୍ଚିଥିବା ସମୟରେ ଅନେକ ଲୋକମାନଙ୍କୁ ସୁସମାଚାର ପହଞ୍ଚାଇଲେ। ଆଉ ବାକ୍ୟ ମାଧ୍ୟମରେ ପବିତ୍ର ଶାସ୍ତ୍ର ବାଇବେଲର ବାକ୍ୟକୁ ନେଇ, ତାଙ୍କରି ବାକ୍ୟକୁ ନେଇ ଅନେକ ଲୋକମାନଙ୍କ ପାଖରେ ପହଞ୍ଚାଇଥିବା ହେତୁ ଆଉ ଯେଉଁମାନେ ବିଶ୍ୱାସ କରୁଛନ୍ତି, ସେମାନେ ମଧ୍ୟ ଯୀଶୁଖ୍ରୀଷ୍ଟଙ୍କର ନାମରେ ସୁସ୍ଥ ହେଉଛନ୍ତି ଆଉ ସେମାନେ ମଧ୍ୟ ପରିତ୍ରାଣ ପାଇ ଯୀଶୁଙ୍କର ପାଖକୁ ଆସିବା ପାଇଁ ଇଚ୍ଛା କରୁଛନ୍ତି। କାରଣ ସ୍ୱର୍ଗ ପୃଥିବୀ ପରମେଶ୍ୱରଙ୍କର ଅଧିକାର ଆଉ ସେମାନେ ଚାହୁଁନାହାନ୍ତି ନରକକୁ ଯିବା ପାଇଁ। ଆଉ କାଳେ କୌଣସି ପ୍ରକାର ଭାବେ ମରିଗଲେ କି କୌଣସି ପ୍ରକାର ପରିସ୍ଥିତି ପଡ଼ିଗଲେ, ଯୀଶୁଖ୍ରୀଷ୍ଟଙ୍କ ହାତରେ ଚାବିକାଠି ଅଛି। ସେ ଆମମାନଙ୍କୁ ତାଙ୍କର ଇଚ୍ଛା ହେଲେ ଆମେ ତାଙ୍କର ହେଇକ ଥିଲେ ନିଶ୍ଚିତ ଭାବେ ସ୍ୱର୍ଗରାଜ୍ୟକୁ ମଧ୍ୟ ସେ ନେଇପାରନ୍ତି।
ଆଜ୍ଞା, ତ ସେ ଲୋକମାନଙ୍କୁ ପ୍ରେମ କରୁଛନ୍ତି ଆଉ ସେ ପ୍ରେମକୁ ଦେଖି ଲୋକମାନେ ଟାଣି ହଉଛନ୍ତି, ନାଇଁ କି?
ୟେସ୍।
ଜଗତକୁ ସେ ପ୍ରେମ କଲେ।
ତାଙ୍କର ପାଖରେ କ୍ଷମା ଅଛି, ଯୀଶୁଖ୍ରୀଷ୍ଟଙ୍କ ପାଖରେ ଦୟା ଅଛି ଆଉ ଯୀଶୁଖ୍ରୀଷ୍ଟଙ୍କ ପାଖରେ ଉତ୍ତମ ନମ୍ର ଗୁଣ ଅଛି। ପ୍ରକୃତରେ ପ୍ରେମ ଆଉ କ୍ଷମା ଆଉ ଏ ଉତ୍ତମ ଗୁଣ ସଂସାରର କୌଣସି ବ୍ୟକ୍ତିଙ୍କ ପାଖରେ ଆମେ ଦେଖିନାହୁଁ କି କୌଣସି ପ୍ରଭୁ ମଧ୍ୟ ନାହାନ୍ତି, ଯାହାକି ଆମମାନଙ୍କ ନିମନ୍ତେ ସେ କ୍ରୁଶରେ କ୍ରୁଶାର୍ପିତ ହେଲେ। ଆଉ ସେଇ ପ୍ରକାର ପ୍ରଭୁଙ୍କୁ ଆମେ ପାଇଥିବାରୁ ଆମେ ସମସ୍ତେ ଆନନ୍ଦିତ ଅଟୁ।
ତ ଆପଣମାନେ ଶୁଣୁଛନ୍ତି ଯେ ପ୍ରଭୁଙ୍କର ଗୁଣ ଅଛି ଯେ ସେ ଲୋକମାନଙ୍କୁ ପ୍ରେମ କରନ୍ତି, ସେ ନମ୍ର ଅଟନ୍ତି, ସେ ଦୟାଳୁ ଅଟନ୍ତି, ଲୋକମାନଙ୍କୁ ସେ ଅଦ୍ଭୁତ ଭାବରେ ପ୍ରେମ କରନ୍ତି। ତ ପ୍ରଭୁଙ୍କର ଲୋକମାନେ, ଆପଣମାନେ ଶୁଣୁଥିଲେ ଯେ ଏସବୁ ଗୁଣ ତାଙ୍କ ଭିତରେ ରହିଛି ଆଉ ଦୁନିଆର କୌଣସି ଲୋକଙ୍କ ପାଖରେ ନାହିଁ। ତ ଆପଣମାନେ ଦେଖିବା ଲୋକ କମେଣ୍ଟରେ ନିହାତି ଭାବରେ ଆପଣମାନଙ୍କର ମତାମତ ରଖିବେ। ଆପଣଙ୍କୁ କେମିତି ଲାଗିଲା, କ'ଣ ଲାଗିଲା, ଆପଣ କ'ଣ ବୁଝିଲେ, ସମସ୍ତ ବିଷୟ ଲେଖିବେ। ତ ଏତିକି ମୁଁ କହିବା ପାଇଁ ଚାହେଁ ଯେ ପ୍ରଭୁଙ୍କର ଯୋଉ ଗୁଣ ଯାକ ରହିଛି, ସେଇଟାକୁ ଦେଖିକି ଲୋକମାନେ ଟାଣି ହେଉଛନ୍ତି। କାହିଁକି ଏତେ ନମ୍ର, କାହିଁକି ଏତେ ସେ ମାଡ଼ ଖାଇଲା ପରେ ମଧ୍ୟ ଅନ୍ୟକୁ ଦଣ୍ଡ ଦେଲେ ନାହିଁ, ଅନ୍ୟକୁ କିଛି କହିଲେ ନାହିଁ, କଥା ତାଙ୍କର ଶବ୍ଦ କିଛି ବାହାର କଲେ ନାହିଁ? ଲୋକମାନେ ଥୁକୁଥିଲେ, ଲୋକମାନେ ମାରୁଥିଲେ, କାଲବରୀ କ୍ରୁଶ ଉପରେ ତାଙ୍କୁ କ୍ରୁଶାର୍ପିତ କରାଗଲା ପରେ ମଧ୍ୟ ସେ ଲୋକମାନଙ୍କୁ କ୍ଷମା ଦେବାର ତାଙ୍କ ପାଖରେ ଗୋଟେ ଗୁଣ ଥିଲା। ତ ପ୍ରଭୁଙ୍କର ଲୋକମାନେ, ଆପଣ ଶୁଣୁଛନ୍ତି ଯେ ସେ ପ୍ରେମ କରନ୍ତି ସମସ୍ତଙ୍କୁ, କାହାକୁ ମଧ୍ୟ ସେ କିଛି ମଧ୍ୟ ଅସୁବିଧା କରନ୍ତି ନାହିଁ, ସମସ୍ତଙ୍କୁ ପ୍ରେମ କରନ୍ତି, ସମସ୍ତଙ୍କୁ ଭଲ ନଜରରେ ଦେଖନ୍ତି, ଭଲ ଭାବରେ ଦେଖନ୍ତି। ସମସ୍ତଙ୍କ ପରିବାରକୁ ସେ ଚାହାନ୍ତି ଯେ ସବୁ ପରିବାର ଉଦ୍ଧାର ପାଆନ୍ତୁ, ପରିତ୍ରାଣ ପାଆନ୍ତୁ ଆଉ ଜୀବନକୁ ଯେପରି ସ୍ୱର୍ଗରେ ପହଞ୍ଚିବ। ତେଣୁକରି ଯୀଶୁଙ୍କୁ ଆପଣମାନେ ଯଦି ବିଶ୍ୱାସ କରିବେ, ତାହେଲେ ନିହାତି ଭାବରେ ପ୍ରଭୁ ଆପଣଙ୍କୁ ସ୍ୱର୍ଗରେ ନେଇକି ଯିବେ। ତ ସମସ୍ତଙ୍କୁ ଧନ୍ୟବାଦ, ଆପଣମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି। ପୁଣି ଏଇ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣ ଅନ୍ୟମାନଙ୍କୁ ମଧ୍ୟ ଦୟା କରିକି ସେୟାର କରିବେ। ଆପଣମାନେ କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ରଖିବେ। ପୁଣି ନୂଆ ଯଦି ଆପଣ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖିବେ। ଏହି ପ୍ରକାର ନୂଆ ନୂଆ ଭିଡ଼ିଓ ଯାକ, ଅନେକ ଟେଷ୍ଟିମନି, ଅନେକ ପଡକାଷ୍ଟ ଯାକ ଆସିବ। ପୁଣି ଇଣ୍ଟରଭ୍ୟୁ ପ୍ରୋଗ୍ରାମ ଯାକ ଆମେ କରିବୁ। ସମସ୍ତ ବିଷୟ ଆପଣଙ୍କ ସମ୍ମୁଖରେ ଆସିବ। ତେଣୁକରି ସବସ୍କ୍ରାଇବ କରିକି ରଖନ୍ତୁ, ତାକି ଆପଣଙ୍କ ସମ୍ମୁଖରେ ଆସିଲେ ଆପଣ ଦେଖିପାରିବେ, ଜାଣିପାରିବେ। ତ ସମସ୍ତଙ୍କୁ ଧନ୍ୟବାଦ। ଆମ ଚ୍ୟାନେଲ ପାଇଁ ପୁଣି ଆମ ଟିମ୍ ପାଇଁ ଆପଣ ପ୍ରାର୍ଥନା କରୁଥିବେ। ସମସ୍ତଙ୍କୁ ନମସ୍କାର ଆଜ୍ଞା। Praise the Lord.
Praise the Lord.
Praise the
Thank you.